ବାତ୍ୟା ପରେ ଓଡ଼ିଶାକୁ ବନ୍ୟା ଚିନ୍ତା। ବିପଦ ସଂକେତ ଉପରେ ବୈତରଣୀ। ଯାଜପୁର, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ାରେ ସତର୍କତା। ଏପଟେ ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବି ସ୍ପଷ୍ଟ ବାରି ହେଉଛି ବାତ୍ୟା ବିପର୍ଯ୍ୟୟର ପଦଚିହ୍ନ। ଉଜୁଡ଼ା ଘରକୁ ସଜାଡୁଛି ବିପନ୍ନ। ପାଣି ଘେରରେ ଶହ ଶହ ଗାଁ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରୁ ଆସିଲା ବାତ୍ୟା ପରର ଦୟନୀୟ ଚିତ୍ର। ଗ୍ରାଉଣ୍ଡକୁ ଯାଇ କ୍ଷତି ଆକଳନ କରୁଛନ୍ତି କୃଷି, ମତ୍ସ୍ୟ, ପଶୁପାଳନ ବିଭାଗ ଅଧିକାରୀ। 28 ତାରିଖରେ ଏସ୍ଆରସିଙ୍କୁ ଦେବେ ରିପୋର୍ଟ। ବାତ୍ୟା ବିପଦ ଟଳିଯିବା ପରେ କରୋନା ସଂକ୍ରମଣ ରୋକିବାକୁ ପ୍ରୟାସ। ବାତ୍ୟା ଆଶ୍ରୟସ୍ଥଳରୁ ଫେରିଥିବା ଲୋକଙ୍କ ଉପରେ ନଜର ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଟିକାକରଣ, ଟେଷ୍ଟିଂ ଉପରେ ଗୁରୁତ୍ୱ। ବିଶେଷଜ୍ଞ ଡାକ୍ତର କହିଲେ, ସମସ୍ତଙ୍କର ଟେଷ୍ଟ କରି ପଦକ୍ଷେପ ନ ନେଲେ ସ୍ଥିତି ଅଣାୟତ୍ତ ହେବା ଆଶଙ୍କା। କେମିତି ଥିଲା ମଝି ସମୁଦ୍ରରେ ସେହି 16 ଘଣ୍ଟାର ସଂଘର୍ଷ? ବାତ୍ୟା ତାଉତେ ବେଳେ ଜୀବନ ମୃତ୍ୟୁର ଯୁଦ୍ଧ ସମ୍ପର୍କରେ କନକ ନ୍ୟୁଜ୍ରେ ବଖାଣିଲେ ପାର୍ଜପି 305 ଜାହାଜର କର୍ମଚାରୀ। ମୃତ୍ୟୁ ଯନ୍ତାରୁ ଯାଜପୁର ଫେରିଆସିଛନ୍ତି ଶ୍ରୀକାନ୍ତ କର। ବେଦୀକୁ ଯିବା ଆଗରୁ ମଶାଣିକୁ ଗଲେ ଯୁବକ। ବିବାହ ପାଇଁ ଧାର୍ଯ୍ୟ ହୋଇଥିବା ତାରିଖରେ ହିଁ କରୋନା ଛଡ଼େଇ ନେଲା ବରଗଡ଼ ଜୀବର୍ଦ୍ଧନ ଭୋଇଙ୍କ ଜୀବନ। ବିବାହ ପୂର୍ବରୁ କରୋନାରେ ଆକ୍ରାନ୍ତ ହେବା ପରେ ଚାଲିଥିଲା ଚିକିତ୍ସା। ଦେଶରେ କମୁଛି କରୋନା ଦ୍ୱିତୀୟ ଲହରର ପ୍ରଭାବ। 24ଟି ରାଜ୍ୟରେ କମିଛି ସଂକ୍ରମଣ ହାର। ସୁସ୍ଥ ହାର 90%କୁ ବୃଦ୍ଧି। ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ କହିଲେ, ସମୟ ଆସିଲେ କଟକଣା କୋହଳ ପାଇଁ ନିଆଯାଇପାରେ ନିଷ୍ପତ୍ତି। ସେପଟେ ଭାରତରେ ଆଉ ହେବ ନାହିଁ ବିଦେଶୀ ଟିକାର ପରୀକ୍ଷଣ। କରୋନାରେ ପୁଣି ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କ ଦେହାନ୍ତ। ଆଲବମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କ କଟକରେ ଦେହାନ୍ତ। କୋଭିଡ ଆକ୍ରାନ୍ତ ହୋଇ ହେଉଥିଲେ ଚିକିତ୍ସିତ। ରାଜ୍ୟ ସଙ୍ଗୀତ ଜଗତରେ ଶୋକର ଛାୟା। ବାତ୍ୟା ଗଲା, ଏବେ ବଢ଼ିଲା ବନ୍ୟା ଚିନ୍ତା। ୟାସ୍ ଯିବା ପରେ ବୈତରଣୀ ନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦା, ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଏଥିପାଇଁ ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ଭଦ୍ରକରୁ ସତର୍କ କରାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
ବାତ୍ୟା ପରେ ବନ୍ୟା ଚିନ୍ତା, ବିପଦ ସଂକେତ ଉପରେ ବୈତରଣୀ। ବାତ୍ୟା ସରିଲା, କିନ୍ତୁ ପ୍ରବଳ ବର୍ଷାରେ ଫୁଲୁଛି ନଦୀ। ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ପ୍ରଭାବିତ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବାରୁ ଏଭଳି ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ବାତ୍ୟା ପ୍ରଭାବରେ 146ଟି ବ୍ଲକରେ ସର୍ବାଧିକ ବର୍ଷା ହୋଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦା ଓ ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଏଥିପାଇଁ ଯାଜପୁର, ଭଦ୍ରକ, କେନ୍ଦୁଝର ଓ କେନ୍ଦ୍ରାପଡ଼ାକୁ ସତର୍କ କରାଯାଇଛି।
ବୈତରଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଆଜି ଆନନ୍ଦପୁର ପାଖରେ ଏବଂ ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହ ହେଉଛି। ତେବେ ଉଭୟ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାଙ୍କୁ ସତର୍କ କରାଯାଇଛି, ସେମାନେ ସତର୍କ ଅଛନ୍ତି।
ତେବେ ଜଳସମ୍ପଦ ବିଭାଗ ଆକଳନ କରିଛି, ଆଖୁଆପଦାଠାରେ ଆଗକୁ ଜଳସ୍ତର ବଢ଼ିବ। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳ। ସାଳନ୍ଦୀ ନଦୀରେ ବି ଜଳସ୍ତର କମ୍ ରହିଛି। ସମୁଦ୍ର ଜୁଆର ପାଣି ଓ ପବନ ମାଡ଼ ହେବା ଦ୍ୱାରା ଆମର ଅନେକ ଲୁଣା ବନ୍ଧ ଡ୍ୟାମେଜ୍ ହୋଇଛି। କେନ୍ଦ୍ରାପଡ଼ା ବାଲିଆପାଳ ଭଳି ଜାଗାରେ ଲୁଣା ବନ୍ଧ ଅଧିକ ମାତ୍ରାରେ ନଷ୍ଟ ହୋଇଛି, ତାର ଆକଳନ କରାଯାଉଛି।
ବର୍ତ୍ତମାନ ଯେଉଁ ବୁଢ଼ାବଳଙ୍ଗରେ ଆମର ଆଉ ସୁବର୍ଣ୍ଣରେଖାରେ ଯଥେଷ୍ଟ ବିପଦ ସଂକେତ ଠାରୁ ଯଥେଷ୍ଟ କମ୍ ଇଏରେ ମାନେ ଲେଭେଲରେ ବର୍ତ୍ତମାନ ନଦୀ ପ୍ରବାହିତ ହେଉଛି। ତେଣୁ ବର୍ତ୍ତମାନ କିଛି ଭୟର ଆଶଙ୍କା ନାହିଁ। କିନ୍ତୁ ଯଦି ଆଉ ଥରେ ଯଦି ବର୍ଷା ହେବ, ସେଥିପାଇଁ ମଧ୍ୟ ଆମର ଅଫିସର୍ସ ମାନେ ସବୁ ପ୍ରସ୍ତୁତ ହେଇକି ରହିଛନ୍ତି। ଆମର ସମୁଦ୍ର ପାଣି ଯେତେବେଳେ ଆସିକି ମାଡ଼ ହେଇଛି ଆମର ଲୁଣା ବନ୍ଧକୁ, ସେତେବେଳେ ଆମର ବହୁତ ଗୁଡ଼ିଏ କଭର ହେଇଛି। ତେଣୁ ସେଗୁଡ଼ାକ ଆକଳନ ଠିକ୍ ଭାବରେ କରିହେବ ଯେତେବେଳେ ପାଣିଟା ପୁରା କମିବ। ଆମେ ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କରୁଛୁ, ଆଜି ଦେବୁ।
ଭଣ୍ଡାରୀପୋଖରୀ, ଧାମନଗର ବ୍ଲକର ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି। ସେମାନଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ଯିବାକୁ କୁହାଯାଇଛି। ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର 15ଟି ପଞ୍ଚାୟତର ଲୋକଙ୍କର ଚିନ୍ତା ବି ବଢ଼ାଇ ଦେଇଛି।
ଆଶ୍ରୟସ୍ଥଳୀ ଏହି ସ୍ଥାନମାନଙ୍କୁ ସ୍ଥାନାନ୍ତରିତ ହେଇ ଆସନ୍ତୁ।
ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମୌସୁମୀ ମହାନ୍ତିଙ୍କ ସହ ଯାଜପୁରରୁ ଅନିଲ ପଣ୍ଡା, ବାରିପଦାରୁ ଦୋଳଗୋବିନ୍ଦ ବାରିକ ଓ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କର ରିପୋର୍ଟ, କନକ ନ୍ୟୁଜ୍।
ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରାୟ ଏକ ଘଣ୍ଟା ଧରି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶରୁ ବାତ୍ୟାର ବିଭୀଷିକା ଦେଖିବା ପରେ ଅପରାହ୍ନରେ ଏକ ଉଚ୍ଚସ୍ତରୀୟ ବୈଠକରେ କ୍ଷୟକ୍ଷତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାର ସମ୍ଭାବନା ରହିଛି। ଯେହେତୁ ଅଧିକାଂଶ ଅଞ୍ଚଳରେ ବାତ୍ୟା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ କୃଷି କ୍ଷେତ୍ରକୁ ଅଗ୍ରାଧିକାର ଦେଇ ପ୍ୟାକେଜ ଘୋଷଣା ହେବାର ସମ୍ଭାବନା ରହିଛି। ସେହିଭଳି ଭାଙ୍ଗି ଯାଇଥିବା ଘର ପାଇଁ କ୍ଷତିପୂରଣ ଓ ତୁରନ୍ତ ଆର୍ଥିକ ସହାୟତା ଦେଇପାରନ୍ତି ସରକାର। ତୁରନ୍ତ କ୍ଷୟକ୍ଷତି ପ୍ରାଥମିକ ରିପୋର୍ଟ ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଥମିକ ରିପୋର୍ଟ ପାଇବା ପରେ କେନ୍ଦ୍ର ସରକାରଙ୍କୁ ଏନେଇ ଅବଗତ କରାଯିବ ଏବଂ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦେବାକୁ ଦାବି କରିବ ରାଜ୍ୟ। ଆସନ୍ତାକାଲି ଓଡ଼ିଶା ଆସି ବାତ୍ୟା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ପ୍ରଥମେ ଭୁବନେଶ୍ୱର ଆସି ପହଞ୍ଚିବା ପରେ ଏକ ସମୀକ୍ଷା ବୈଠକ କରିବେ। ଏହାପରେ ବାତ୍ୟା ପ୍ରଭାବିତ ଜିଲ୍ଲା ଯାଇ ସ୍ଥିତି ଦେଖିବେ। ଆକାଶମାର୍ଗରୁ ବାଲେଶ୍ୱର ଓ ଭଦ୍ରକରେ ସ୍ଥିତି ଦେଖିବେ ମୋଦି। ପଶ୍ଚିମବଙ୍ଗରେ ମଧ୍ୟ ବାତ୍ୟା ସ୍ଥିତି ଦେଖିବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ବାତ୍ୟା ୟାସ୍ର ପ୍ରଭାବ, କ୍ଷୟକ୍ଷତି ନେଇ ଆଜି ଏକ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ଏ ବୈଠକରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ ବୋଲି ଖବର ମିଳିଛି। ବାତ୍ୟା ସ୍ଥିତିର ମୁକାବିଲାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସଂସ୍ଥାମାନଙ୍କ ଯୋଗଦାନକୁ ମୋଦି ପ୍ରଶଂସା କରିଥିଲେ। ଏହାସହ ବାତ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ସୁବଣ୍ଟନ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ବାତ୍ୟା ପ୍ରଭାବିତ କୌଣସି ଲୋକ ଯେପରି ରିଲିଫରୁ ବଞ୍ଚିତ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ମୋଦି କହିଛନ୍ତି। ଏହାସହ ବାତ୍ୟା ପ୍ରଭାବିତ ଅଞ୍ଚଳରେ କିପରି ଶୀଘ୍ର ସ୍ୱାଭାବିକ ଅବସ୍ଥା ଫେରାଇ ଅଣାଯାଇପାରିବ, ସେ ନେଇ କାର୍ଯ୍ୟ ଜାରି ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟା ଯାଇଛି, କିନ୍ତୁ ଛାଡ଼ିଯାଇଛି ଅନେକ ପଦଚିହ୍ନ। ବର୍ଷା, ପବନ ସବୁକିଛି ଛାରଖାର କରିଦେଇଛି। କେଉଁଠି ମାଟି ଘର ଭାଙ୍ଗିଯାଇଛି ତ କେଉଁଠି କୁଡ଼ିଆ ଉଜୁଡ଼ି ଯାଇଛି। ଆଉ ଗାଁକୁ ମାଡ଼ି ଆସିଛି ପାଣି। ପ୍ରଭାବିତ ଜିଲ୍ଲାଗୁଡ଼ିକର ଅନେକ ଗାଁରେ ଊଣା ଅଧିକ ସମାନ ଅବସ୍ଥା। ଅନେକ ପରିବାର ପାଣି ଘେରରେ ରହିଛି। ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ବର୍ଷା ପାଣିରେ ଜଳାର୍ଣ୍ଣବ ହୋଇଯାଇଛି ରାସ୍ତାଘାଟ। ଅନେକ ସ୍ଥାନରେ ଗଛ ପଡ଼ି ଭାଙ୍ଗିଯାଇଛି ଘର, ଆଉ ପାଣି ଘେରରେ ରହିଯାଇଛନ୍ତି।
କିନ୍ତୁ ଯେତେବେଳେ ପାଣି ଘେର ଭିତରେ ଅଛନ୍ତି, ପାଣି ଛାଡ଼ିଲେ ଯାଇ ସେମାନେ ତାଙ୍କ ଘରକୁ ଫେରିବେ। ଆମେ ଅଛୁ ବର୍ତ୍ତମାନ ଯାକି ସାର୍ଥା ଚକ ଅଞ୍ଚଳରେ ଅଛୁ। ଆପଣ ଦେଖୁଛନ୍ତି ଦୃଶ୍ୟ, ଦେଖିବାକୁ ବି ଚିତ୍ତକୁ ଆପଣ ଯୋଉଠି ବି ଦେଖିବେ ଆପଣଙ୍କୁ ପାଣି ହିଁ ପାଣି ଦେଖାଯିବ, ଏକ ସମୁଦ୍ରର ଭ୍ରମ ଦେଖାଯିବ।
ଝଡ଼ ପବନରେ ଦୀର୍ଘ ବର୍ଷର ବଡ଼ ବଡ଼ ଗଛ ଉପୁଡ଼ି ଯାଇଛି। ବିଜୁଳି ଖୁଣ୍ଟକୁ ମୋଡ଼ି ଦେଇଛି ଝଡ଼। କଚ୍ଚା ଘର ଖିନଭିନ ହୋଇଯାଇଛି। ଏ ହେଉଛି ବାହାନଗା ବ୍ଲକ ରୂପଖଣ୍ଡ, ଖରାସାହାପୁର, ବରଜ ଦେଉଳି, ରାମତାଳି, ଉପର ଆଡ଼ି ଅଞ୍ଚଳର ଦୃଶ୍ୟ। ସମୁଦ୍ର ଲୁଣା ପାଣି ଏବେ ବି ଗାଁ ଚାରିପଟେ।
ଏ ଦୃଶ୍ୟ ହେଉଛି ବାତ୍ୟା ଆଶ୍ରୟସ୍ଥଳର ଚିତ୍ର। ବାତ୍ୟା ମୁହଁରୁ ତଳିଆ ଅଞ୍ଚଳର ଲୋକଙ୍କୁ ବଞ୍ଚାଇବା ପାଇଁ ପ୍ରାୟ 7 ଲକ୍ଷ ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର କରିଥିଲା ପ୍ରଶାସନ। କରୋନା କାଳରେ ବାତ୍ୟା ବିପତ୍ତି ପ୍ରଶାସନକୁ ଚିନ୍ତାରେ ପକାଇଥିଲା।
ଗୋଟିଏ ପଟେ ସାମାଜିକ ଦୂରତା ଭଳି କରୋନା ନିୟମକୁ କଡ଼ାକଡ଼ି ପାଳନ କରିବା ଓ ଅନ୍ୟପଟେ ବାତ୍ୟାରେ ନୋ କାଜୁଆଲିଟିର ଲକ୍ଷ୍ୟ, ଏହାରି ଭିତରେ ଛନ୍ଦି ହୋଇଯାଇଥିଲେ ସରକାର। ଆଉ ଏବେ ବାତ୍ୟା ଛାଡ଼ିବା ପରେ ପୁଣି ଥରେ କରୋନା ଚିନ୍ତା ଘାରିଛି।
ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ଚିଠି। ଜିଲ୍ଲାପାଳଙ୍କୁ ଚିଠି ଲେଖି ସାଇକ୍ଲୋନ୍ ସେଣ୍ଟରରୁ ଫେରିଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ କହିଛନ୍ତି। ଏପରିକି ଉଦ୍ଧାର ଓ ମରାମତି କାର୍ଯ୍ୟରେ ନିଯୁକ୍ତ ଥିବା କର୍ମଚାରୀଙ୍କ ଉପରେ ଦୃଷ୍ଟି ରଖିବାକୁ କୁହାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଥାଏ, ତେବେ ସଙ୍ଗରୋଧରେ ରଖି କରୋନା ପରୀକ୍ଷା କରିବାକୁ କୁହାଯାଇଛି। ସେପଟେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେଲେ ଡୋର୍ ଟୁ ଡୋର୍ ସର୍ଭେ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ। ବାତ୍ୟା ଆଶ୍ରୟସ୍ଥଳରୁ ଫେରିଥିବା ଲୋକଙ୍କ ଟିକାକରଣ ଓ ଟେଷ୍ଟିଂ ଉପରେ ବି ସେ ଗୁରୁତ୍ୱ ଦେଇଛନ୍ତି।
ଆମର ପ୍ଲାନ୍ ହେଲା ସର୍ଭିଲାନ୍ସ ଆଟ୍ that site. ସେମାନେ 7 ଦିନ, 6 ଦିନ, 3 ଦିନ ଯିଏ ରହିବେ, ଆମର ରେଗୁଲାର ଟିମ୍ ଯାଇକରି ମନିଟର କରିବେ। ସର୍ଭିଲାନ୍ସ ଜାରି ରହିବ, ଟେଷ୍ଟିଂ ଜାରି ରହିବ। ଯଦି କେହି ପଜିଟିଭ୍ ବାହାରିଲେ ଆମେ ତାଙ୍କୁ ଆଇସୋଲେଟ୍ କରିବାର ଚେଷ୍ଟା କରିବୁ। ଯେଉଁ ପାଣି ଆସିଲା, ପାଣି ରିସିଡ୍ କଲା ପରେ house to house survey, infectious control measures, disinfection, ଏ ସବୁ ଯାକ ପବ୍ଲିକ୍ ହେଲ୍ଥ ମେଜର ଚାଲୁ ରହିବ।
କରୋନାର ଦ୍ୱିତୀୟ ଲହର ଅଧିକ ସଂକ୍ରାମକ ହୋଇଥିବାରୁ ସାଇକ୍ଲୋନ୍ ସେଣ୍ଟରରେ ରହିଥିବା ଲୋକମାନଙ୍କ ମଧ୍ୟରେ ସଂକ୍ରମଣ ବଢ଼ିଯିବାର ବେଶ୍ ସମ୍ଭାବନା ରହିଛି। ତେଣୁ ସାଇକ୍ଲୋନ୍ ସେଣ୍ଟରରେ ରହିଥିବା ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଇ ପଦକ୍ଷେପ ନ ନିଆଗଲେ ପରିସ୍ଥିତି ଆଗକୁ ଆହୁରି ବିଗିଡ଼ି ଯାଇପାରେ।
ବାତ୍ୟା ସେଲ୍ଟରକୁ ନିଆଯାଇଥିଲା, ସେମାନଙ୍କୁ ବର୍ତ୍ତମାନ ଆଟଲିଷ୍ଟ ବର୍ତ୍ତମାନ 7 ଟୁ 10 ଡେଜ୍ ପର୍ଯ୍ୟନ୍ତ ଆମେ ପ୍ରପରଲି ମନିଟରିଂ କରି ଟେଷ୍ଟିଂଟାକୁ ପ୍ରାୟୋରିଟିରେ ଦେଖିବାକୁ ପଡ଼ିବ ଏବଂ ଯଦି ଟେଷ୍ଟରେ କାହାର କିଛି ପଜିଟିଭ୍ ଆସିଲା, ତାଙ୍କୁ ଏବଂ ତାଙ୍କର ଯେଉଁମାନେ କଣ୍ଟ୍ରାକ୍ଟର ଆସିଛନ୍ତି ତାଙ୍କୁ କେମିତି କ୍ୱାରେଣ୍ଟାଇନ୍ ରଖାଯିବ, ସେଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ପ୍ଲାନ୍ କରିଥିବ ଏବଂ ସେଟା କରିବା ବି ଜରୁରୀ ବର୍ତ୍ତମାନ।
ବାତ୍ୟା ଆଶ୍ରୟସ୍ଥଳରୁ ଫେରୁଥିବା ବ୍ୟକ୍ତିଙ୍କର କରୋନା ପରୀକ୍ଷା ଯେତେ ଶୀଘ୍ର କରାଯିବ, ସଂକ୍ରମଣ ଉପରେ ସେତେ ଶୀଘ୍ର ଲଗାମ ଲାଗିପାରିବ। ଏଥିରେ ବିଳମ୍ବ ହେଲେ ପୁଣି ଏକ ବଡ଼ ଆହ୍ୱାନ ସାମ୍ନାକୁ ଆସିବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେଦୀକୁ ଯିବା ଆଗରୁ ମଶାଣିକୁ ଗଲା ବରର ମୃତଦେହ। ବିବାହ ପାଇଁ ଧାର୍ଯ୍ୟ ହୋଇଥିବା ତାରିଖରେ ହିଁ କରୋନା ନେଇଗଲା ଯୁବକଙ୍କ ଜୀବନ। ଏଭଳି ଏକ ଦୁଃଖଦ ଖବର ଆସିଛି ବରଗଡ଼ ଜିଲ୍ଲା ମାନେଶ୍ୱର ବ୍ଲକ ଲହଣ୍ଡା ପଞ୍ଚାୟତ ଅନ୍ତର୍ଗତ ଜୁଗିପାଲି ଗାଁରୁ। ରୁକ୍ମିଣୀ ବାଳ ନିକେତନରେ ମ୍ୟାନେଜର ଭାବେ କାର୍ଯ୍ୟରତ ଜୀବର୍ଦ୍ଧନ ଭୋଇଙ୍କ ମୃତ୍ୟୁ ହୋଇଛି। ଗତ 25 ତାରିଖରେ ଜୀବର୍ଦ୍ଧନଙ୍କ ବାହାଘର ହୋଇଥାନ୍ତା, ହେଲେ ସେହିଦିନ ହିଁ ସେ ଆଖି ବୁଜି ଦେଇଛନ୍ତି। ବର ବେଶରେ ବେଦୀକୁ ଯିବା ବଦଳରେ କୋଭିଡ ହସ୍ପିଟାଲରୁ ତାଙ୍କ ଶବ ମଶାଣିକୁ ଯାଇଛି। ବରକୁ ଛଡ଼ାଇ ନେଲା କରୋନା। ବୋହୂ ଆସିଥାନ୍ତା, ପୁଅ ଚାଲିଗଲା। ବିବାହ ଦିନ ମୃତ୍ୟୁର ଦିନ। ନୂଆ ଜୀବନ ଆରମ୍ଭ କରିବାର ଠିକ୍ ଆଗରୁ ଜୀବନ ନେଇଗଲା କରୋନା। ବୟସ ମାତ୍ର 29 ବର୍ଷ। ଯେଉଁ ବୟସରେ କିଛି ନୂଆ କରିବାର ସ୍ୱପ୍ନ ଦେଖନ୍ତି ଯୁବପିଢ଼ି, ସେହି ବୟସରେ ହିଁ ଚାଲିଗଲା ବରଗଡ଼ ଯୁଗିପାଲି ଗାଁର ଜୀବର୍ଦ୍ଧନ ଭୋଇଙ୍କ ଜୀବନ। ପୁଅର ବାହାଘରକୁ ନେଇ ପରିବାର ଲୋକ ବେଶ୍ ଖୁସି ଥିଲେ। ପରିବାର ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିଲା। ହେଲେ ଠିକ୍ ଏହା ପୂର୍ବରୁ ଅସୁସ୍ଥ ହୋଇପଡ଼ିଲେ ଜୀବର୍ଦ୍ଧନ। ଆଉ ଚିକିତ୍ସାଧୀନ ଅବସ୍ଥାରେ କରୋନାରେ ଦେହାନ୍ତ ହୋଇଛି ତାଙ୍କର। ରୁକ୍ମିଣୀ ବାଳ ନିକେତନରେ ମ୍ୟାନେଜର ଭାବେ କାର୍ଯ୍ୟରତ ଥିଲେ ଜୀବର୍ଦ୍ଧନ ଭୋଇ। ଗତ 18 ତାରିଖରେ ଜୀବର୍ଦ୍ଧନ ଛୁଟି ନେଇ ବାହାଘର ପାଇଁ ଘରକୁ ଆସିଥିଲେ। ଗତ 20 ତାରିଖରେ ସେ ଅଚାନକ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ଚିକିତ୍ସା ପାଇଁ ସମ୍ବଲପୁର ଅଶ୍ୱିନୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଟେଷ୍ଟ କରିବା ପରେ କରୋନା ପଜିଟିଭ ଆସିଥିଲା। ଜୀବର୍ଦ୍ଧନ ପଜିଟିଭ ଆସିବା ପରେ ବିବାହ ସ୍ଥଗିତ ରଖାଯାଇଥିଲା। ନିୟତିର ବିଡ଼ମ୍ବନା ଦେଖନ୍ତୁ, ବିବାହ ପାଇଁ ଧାର୍ଯ୍ୟ ହୋଇଥିବା ତାରିଖରେ ସବୁଦିନ ପାଇଁ ଆଖି ବୁଜିଦେଲେ ଜୁଗିପାଲି ଗାଁର ଅଭିମନ୍ୟୁ ଭୋଇଙ୍କ ଏକମାତ୍ର ପୁଅ ଜୀବର୍ଦ୍ଧନ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ମୃତ୍ୟୁଯନ୍ତାରୁ ଉଦ୍ଧାର ପାଇ ଫେରିଆସିଛନ୍ତି ଯାଜପୁର ଯୁବକ। ଆଉ ଏବେ କନକ ନ୍ୟୁଜ୍ରେ ଜୀବନ ଯୁଦ୍ଧର ସେଇ ମୁହୂର୍ତ୍ତ ବଖାଣୁଛନ୍ତି ବରୀର ଶ୍ରୀକାନ୍ତ। ବାତ୍ୟା ତାଉତେ ପ୍ରଭାବରେ ମଝି ସମୁଦ୍ରରେ ବୁଡ଼ିଗଲା ବାଚପି 305 ଜାହାଜ। ଦୀର୍ଘ 16 ଘଣ୍ଟା ସମୁଦ୍ରରେ ଭାସି ଭାସି ଶେଷରେ ନୌସେନା ଦ୍ୱାରା ଉଦ୍ଧାର ପାଇଁ ନିଜର ପୁନଃ ଜନ୍ମକୁ ବିଶ୍ୱାସ କରିପାରୁନାହାନ୍ତି ବରୀ ଇଶାଣପୁର ପଞ୍ଚାୟତ ଶଙ୍କରାକୁଳ ଗ୍ରାମର ଶ୍ରୀକାନ୍ତ କର।
ଦୀର୍ଘ 16 ବର୍ଷ ହେଲା ଶ୍ରୀକାନ୍ତ ଗାଁ ଓ ପରିବାରକୁ ଛାଡ଼ି ମୁମ୍ବାଇକୁ କାମ ଉଦ୍ଦେଶ୍ୟରେ ଯାଇଥିଲେ। ସେଠାରେ ଜାହାଜରେ କାର୍ଯ୍ୟ କରିଆସୁଥିଲେ। ଗୁଜୁରାଣ ପାଇଁ ମଝି ସମୁଦ୍ରରେ ସେ ମାସ ମାସ ବିତାଇ ଦିଅନ୍ତି। କିନ୍ତୁ ଗତ 16 ତାରିଖରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତାଉତେ ଶ୍ରୀକାନ୍ତଙ୍କୁ ପୁନର୍ଜନ୍ମ ଦେଇଛି। ବାତ୍ୟା ତାଉତେ ପ୍ରଭାବରେ ମଝି ସମୁଦ୍ରରେ ବୁଡ଼ି ଯାଇଥିଲା ବାର୍ଚପି 305 ଜାହାଜ। ଦୀର୍ଘ 16 ଘଣ୍ଟା ସମୁଦ୍ରରେ ଭାସି ଭାସି ଶେଷରେ ନୌସେନା ଦ୍ୱାରା ଉଦ୍ଧାର ପାଇଛନ୍ତି ବରୀ ଇଶାଣପୁର ପଞ୍ଚାୟତ ଶଙ୍କରାକୁଳ ଗାଁର ଶ୍ରୀକାନ୍ତ କର।
ନେଭିର ଯେଉଁ INS Kochi ଆମକୁ ଉଦ୍ଧାର କରିବା ପାଇଁ ଆସିଥିଲା। ଆଉ ସେଠାରେ ଆସି ସେ ପହଞ୍ଚିବା ପରେ ଆମେ ଯେତେବେଳେ ଦେଖିଲୁ ଆଖପାଖରେ ନେଭିର ଜାହାଜ ଆସି ପହଞ୍ଚିଛି, 4ଟା ବେଳେ ଆମେ ପାଣିକି ଡେଇଁଥିଲୁ। ଆଉ ପାଣିକୁ ଡେଇଁବା ପରେ ଖୁବ୍ କମ୍ ସମୟ ମଧ୍ୟରେ କିଏ ତ 2 ଘଣ୍ଟା ଭିତରେ ରେସ୍କ୍ୟୁ କରିଛନ୍ତି, କାହାକୁ 4 ଘଣ୍ଟା, କାହାକୁ 5 ଘଣ୍ଟା, କିନ୍ତୁ ମୁଁ ରେସ୍କ୍ୟୁ ହୋଇଥିଲି 16 ଘଣ୍ଟା ପରେ।
ସମୁଦ୍ର ମଝିରେ ଜାହାଜ ଥିବାବେଳେ ସମୁଦ୍ର ପାଣି ମାଡ଼ରେ ଜାହାଜରେ ଗାତ ହୋଇ ପାଣି ପଶିବା ଆରମ୍ଭ କଲା। 20 ମିଟର ପାଣି ଜୁଆର ଜାହାଜ ଉପରେ ଚଢ଼ିଯିବାରୁ ଜାହାଜ ବୁଡ଼ିବା ଆରମ୍ଭ କଲା। ଜାହାଜରେ ଥିବା ସୁରକ୍ଷା ଯନ୍ତ୍ରପାତି କାମ ନ କରିବାରୁ ଶେଷରେ କେବଳ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଜୀବନକୁ ବାଜି ଲଗାଇ ମଝି ସମୁଦ୍ରକୁ ଡେଇଁ ପଡ଼ିଥିଲେ ଶ୍ରୀକାନ୍ତ। ଟିଭି ଜରିଆରେ ଜାହାଜ ବୁଡ଼ିବା ଖବର ଜାଣିବା ପରେ ଭାଙ୍ଗି ପଡ଼ିଥିଲେ ପୁରା ପରିବାର ସଦସ୍ୟ ଓ ତାଙ୍କ ପତ୍ନୀ।
16 ତାରିଖ ଦିନ ଖାଲି ମେସେଜ୍ କରିଥିଲେ, ତାଙ୍କର ଏମ୍ବିରେ ମେସେଜ୍ କରନ୍ତି, ଫୋନ୍ରେ କଣ୍ଟାକ୍ଟ ନଥିଲା କୋଭିଡ଼ ପାଇଁ। ସେଇ ମେସେଜ୍ କଲେ ଯେ ସାଇକ୍ଲୋନ୍ ପାଇଁ ଆମକୁ 100 କିଲୋମିଟର ପଛକୁ ଘିନି ଆସିଛନ୍ତି, ଆମେ 2 ଦିନ ହେଲା ବସିଛୁ। ତା ପରଦିନ ମୁଁ କିଛି ଖବର ପାଇଲି। 18 ତାରିଖ ଦିନ ମୁଁ ସକାଳୁ ମର୍ଣ୍ଣିଂରେ ଯେତେବେଳେ ମେସେଜ୍ ପାଇଲି, ମୋ ଛାତି କଳିଜା ଫାଟି ଅଛି କହିବାକୁ, ଆଉ କ'ଣ ବା କହିବି କିଛି। ଭଗବାନ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯାହା ମୋ ଶଙ୍ଖା ସିନ୍ଦୁର ଆଜି ଫେରି ପାଇଛି। ପିତୃ ପିତାଙ୍କ ଆଶୀର୍ବାଦ ଦ୍ୱାରା ଆଜି ମୁଁ ସଂସାର ଫେରି ପାଇଛି।
ଯେଉଁ ରେସ୍କ୍ୟୁ ପାର୍ଟି ଯାଇକି ତାଙ୍କୁ ମାନେ ତାଉତେ ପ୍ରଭାବରୁ ମୁକୁଳେଇକରି ଦେବଦୂତ ସାଜି ଉଦ୍ଧାର କରିଛନ୍ତି, ସେମାନଙ୍କୁ ମଧ୍ୟ ଭଗବାନଙ୍କ ନିକଟରେ ସେମାନଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛି।
ରଖେ ହରି ତ ମାରେ କିଏ। ଗୋଟିଏ ପଟେ ମୃତ୍ୟୁର ଆଁରୁ ଜୀବନ ବଞ୍ଚାଇ ଗାଁକୁ ଫେରିଆସିଥିବା ଶ୍ରୀକାନ୍ତ ସେଦିନର ଦୃଶ୍ୟକୁ ମନେ ପକାଇ କାନ୍ଦି ପକାଉଛନ୍ତି। ମୃତ୍ୟୁକୁ ନିଜ ଆଖିରେ ଦେଖିବା ପରେ ଓ ସେଠାରୁ ଉଦ୍ଧାର ପାଇ ଘରକୁ ଫେରି ଏବେ ବହୁତ ଖୁସି ଅଛନ୍ତି ଶ୍ରୀକାନ୍ତ। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।
ଦ୍ରୁତ ଟିକାକରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ବିଦେଶୀ ଟିକାର ହେବ ନାହିଁ ଦେଶୀ ଟ୍ରାଏଲ୍। ପୂର୍ବରୁ ବିଦେଶୀ ଟିକାର ଦେଶରେ ପରୀକ୍ଷା ପାଇଁ ସରକାର ରଖିଥିବା ସର୍ତ୍ତକୁ ହଟାଇ ନେଇଛନ୍ତି। ଫଳରେ ବିଦେଶରୁ ଟିକା ଆମଦାନୀ ବି ବଢ଼ିବ ଏବଂ ଟିକା ଆମଦାନୀ ପରେ ଏହା ତୁରନ୍ତ ଲୋକଙ୍କୁ ଦିଆଯାଇପାରିବ। ଆଗକୁ Moderna, Pfizer, Johnson and Johnson ଭଳି ଟିକାର ସ୍ଥାନୀୟ ଟ୍ରାଏଲ୍ ନ କରାଯାଇ ଲୋକଙ୍କୁ ଦିଆଯାଇପାରିବ। ଦେଶରେ ଦ୍ୱିତୀୟ ଲହରରୁ ଦ୍ରୁତ ସଂକ୍ରମଣର ମୁକାବିଲା ପାଇଁ ଭାରତରେ ଜୋରସୋରରେ ଟିକାକରଣ କରାଯାଉଛି। ହେଲେ ଟିକା ଅଭାବ ଟିକାକରଣ ଅଭିଯାନରେ ବାଧକ ସାଜୁଛି। ଏହାର ସମାଧାନ ପାଇଁ ବିଦେଶୀ ଟିକା ପାଇଁ ନୀତି ପରିବର୍ତ୍ତନ କରିଛନ୍ତି ଭାରତ ସରକାର।
ଦ୍ରୁତ ଟିକାକରଣ ପାଇଁ ବଡ଼ ପଦକ୍ଷେପ। ବିନା ଟ୍ରାଏଲରେ ବିଦେଶୀ ଟିକାକୁ ମିଳିବ ମଞ୍ଜୁରୀ। କରୋନା ଭୂତାଣୁର ଦ୍ୱିତୀୟ ଲହରରେ ଦେଶରେ ଦ୍ରୁତ ଟିକାକରଣ କରିବା ପାଇଁ ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ବିଦେଶରେ ନିର୍ମିତ କରୋନା ଟିକାକୁ ଭାରତରେ ମାନବ ପରୀକ୍ଷଣର ବାଧ୍ୟତାମୂଳକ ସର୍ତ୍ତ ଉପରେ ରୋକ ଲଗାଇଛନ୍ତି। ଭାରତ ସରକାରଙ୍କ ଏହି ପଦକ୍ଷେପ ପରେ ବିଦେଶୀ ଟିକା ଆମଦାନୀ ବଢ଼ିବ, ଆଉ ଟିକା ଆସିଲେ ଶୀଘ୍ର ଲୋକଙ୍କୁ ଟିକାକରଣ କରାଯାଇପାରିବ। ଭାରତ ସରକାର ବିଦେଶୀ ଟିକାର ଦେଶୀ ଟ୍ରାଏଲ୍ ଉପରେ ଏପରି ସମୟରେ ରୋକ ଲଗାଇଛନ୍ତି, ଯେତେବେଳେ ମହାମାରୀ ଭୂତାଣୁର ଦ୍ୱିତୀୟ ଲହର ପୂର୍ବ ଅପେକ୍ଷା ଶାନ୍ତ ପଡ଼ିଥିଲେ ମଧ୍ୟ ଦୈନିକ 2 ଲକ୍ଷ ଲୋକ ନୂଆ ଆକ୍ରାନ୍ତ ଓ ପ୍ରାୟ 4000 ଲୋକଙ୍କର ମୃତ୍ୟୁ ହେଉଛି। ଆଉ ଏପଟେ Moderna, Pfizer, Johnson and Johnson ଟିକା ପାଇଁ କଥାବାର୍ତ୍ତା ଚଳାଇଛନ୍ତି କେନ୍ଦ୍ର ସରକାର। ଏଥିସହ ସାରା ବିଶ୍ୱର ଟିକା ନିର୍ମାତା ଭାରତରେ ଆସି ଭାରତ ପାଇଁ ଓ ସାରା ବିଶ୍ୱ ପାଇଁ ଟିକା ପ୍ରସ୍ତୁତ କରିବାକୁ ଅପିଲ କରିଛନ୍ତି ମୋଦି।
Today we released some clarity on some of the aspects that are in the public domain, and I hope that will help clear the air about how the government has been making efforts in reaching out to foreign manufacturers, and also very major, intense, relentless effort to increase the production, development, and production and supply of made in India and make in India vaccines. A very, very significant effort is going on.
ଭାରତରେ ଏବେ ତିନୋଟି କରୋନା ଟିକା ନାଗରିକଙ୍କୁ ଦିଆଯାଉଛି। ଆଷ୍ଟ୍ରାଜେନେକା ଓ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରସ୍ତୁତ କୋଭିସିଲ୍ଡ, ଭାରତ ବାୟୋଟେକ୍ ଆଇସିଏମ୍ଆର୍ ପ୍ରସ୍ତୁତ କୋଭାକ୍ସିନ୍ ଓ ରୁଷିଆ ଟିକା ସ୍ପୁଟନିକ୍ ଭିକୁ ଜରୁରୀକାଳୀନ ଅନୁମତି ଦିଆଯାଇଛି। ଆଗକୁ ବିଦେଶୀ ଟିକାର ସ୍ଥାନୀୟ ଟ୍ରାଏଲ୍ ଉପରେ ରୋକ ଲାଗିଥିବାରୁ ଅଧିକ ଟିକା ଆମଦାନୀ କରିବା ସହ ଶୀଘ୍ର ଲୋକଙ୍କୁ ଟିକାକରଣ କରାଯାଇପାରିବ। Bureau report, Kanak news.
ଦେଶରେ 24 ଘଣ୍ଟା ଭିତରେ 2,11,298 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସେହି ସମୟ ମଧ୍ୟରେ 2,83,135 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ସାରା ଦେଶରେ 3847 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜ୍ୟରେ ଗତ 24 ଘଣ୍ଟା ଭିତରେ 6736 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3774 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 2962 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 46,241ଟି ନମୁନା ପରୀକ୍ଷା ହୋଇଥିବା ବେଳେ 6736 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ଭିତରେ କରୋନା କାରଣରୁ 34 ଜଣଙ୍କର ମୃତ୍ୟୁ ହୋଇଛି। ବାତ୍ୟା ୟାସ୍ ଯୋଗୁଁ କରୋନା ପରୀକ୍ଷା କମିଥିବାରୁ ସଂକ୍ରମଣ ସଂଖ୍ୟା କମିଛି।